ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 11 ପର୍ବ 25 ପଦ। ମୁଁ ପୁନରୁତ୍ଥାନ ଓ ଜୀବନ। ଯୀଶୁ ଲାଜରଙ୍କ ଭଉଣୀ ମାର୍ଥାଙ୍କୁ ଏହି କଥା କହିଛନ୍ତି ଯେ ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ ସେ କଦାପି କେବେ ହେଁ ମରିବ ନାହିଁ। ଏହା କ'ଣ ବିଶ୍ୱାସ କରୁଅଛ? ହେଲେ ଏହି ଅଧ୍ୟାୟରେ ଲାଜରଙ୍କ ବିଷୟରେ ଲେଖା ହେଇଛି। ଏହି ବିଷୟରେ ଆପଣ ଅନେକ ଥର ପଢ଼ିଥିବେ, ଶୁଣିଥିବେ। ଲାଜର ପୀଡ଼ିତ ଥିଲେ, ଯୀଶୁ ଅନ୍ୟ ସ୍ଥାନରେ ଥିଲେ। ସେଥିପାଇଁ ଭଉଣୀମାନେ ମାର୍ଥା ଓ ମରିୟମ ଯୀଶୁଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି। ଯୀଶୁ ତାହା ଶୁଣିଲା ପରେ ମଧ୍ୟ ସେହି ସ୍ଥାନରେ ଆହୁରି 2 ଦିନ ରହିଗଲେ। ଯୀଶୁ ସାଙ୍ଗେ ସାଙ୍ଗେ ଆସିଲେ ନାହିଁ, 2 ଦିନ ପରେ ସେଠିରୁ ବାହାରିଲେ। ଯେତେବେଳେ ଯୀଶୁ ବେଥନିଆ ପହଞ୍ଚିଲେ, ସେ ଶୁଣିଲେ ଯେ 4 ଦିନ ହେଲା ଲାଜରଙ୍କ ସମାଧିରେ ରଖାହେଇଛି। ହେଲେ ଯୀଶୁ ଆସିଛନ୍ତି ବୋଲି ଯେତେବେଳେ ମାର୍ଥା ଶୁଣିଲେ, ସେ ତାହାଙ୍କୁ ଭେଟିବାକୁ ଗଲେ। ଯୀଶୁଙ୍କୁ ଦେଖିଲା ସାଙ୍ଗେ ସାଙ୍ଗେ ମାର୍ଥା କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ ତାହାହେଲେ ମୋହର ଭାଇ ମରିନଥାନ୍ତା। ମାର୍ଥା ଯାହା କହିଲେ ତାହା ଠିକ୍ ଥିଲା। ଯଦି ଯୀଶୁ ସେଠାରେ ଉପସ୍ଥିତ ହୋଇଥିଲେ, ଯେତେ ବଡ଼ ରୋଗ ହୋଇଥିଲେ ବି ତାକୁ ସୁସ୍ଥ କରିଥାନ୍ତେ, ଲାଜର ମରିନଥାନ୍ତା। ହେଲେ ମାର୍ଥା ଆଉ କହିଲେ, ଆପଣ ଈଶ୍ୱରଙ୍କୁ ଯାହା କିଛି ମାଗିବେ ଈଶ୍ୱର ଯେ ତାହା ଆପଣଙ୍କୁ ଦେବେ, ଏହା ଏବେ ସୁଦ୍ଧା ମୁଁ ଜାଣେ। ଏବେ ମଧ୍ୟ ଆପଣ ଯାହା ପ୍ରାର୍ଥନା କରିବେ, ମାଗିବେ, ତାହା ସ୍ୱର୍ଗସ୍ଥ ପିତା ଆପଣଙ୍କୁ ଦେବେ, ତାହା ମୁଁ ଜାଣୁଛି ବୋଲି ସେ କହୁଛନ୍ତି। ଯୀଶୁ ତାଙ୍କୁ କହିଲେ, ତୁମ୍ଭ ଭାଇ ପୁଣି ଉଠିବ। ଯୀଶୁ ଲାଜରଙ୍କୁ ମୃତ୍ୟୁରୁ ଉଠାଇବା ପାଇଁ ବେଥନିଆକୁ ଆସିଥିଲେ, ତାହା ସେ ଜାଣିଥିଲେ। ସେଥିପାଇଁ ଯୀଶୁ କହୁଛନ୍ତି, ତୁମ୍ଭ ଭାଇ ପୁଣି ଉଠିବ। ହେଲେ ଯେତେବେଳେ ମାର୍ଥା ଏହି କଥା ଶୁଣିଲେ, ସେ ସାଙ୍ଗେ ସାଙ୍ଗେ ଖୁସି ହେଲେ ନାହିଁ। ସତ କି ପ୍ରଭୁ, ଏବେ ଉଠିବ କି ମୋର ଭାଇ, ଏବେ ଉଠିବ କି ବୋଲି ସେ ପଚାରିଲେ ନାହିଁ, ଖୁସି ହେଲେ ନାହିଁ, ଆନନ୍ଦିତ ହେଲେ ନାହିଁ। ମାର୍ଥା ଯୀଶୁଙ୍କୁ କହିଲେ, ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ। ପୁନରୁତ୍ଥାନ ହେବ ଶେଷ ଦିନରେ, ସେତେବେଳେ ସମସ୍ତେ ମୃତ୍ୟୁରୁ ଉଠିବେ ତ ସେତେବେଳେ ମୋର ଭାଇ ମଧ୍ୟ ଉଠିବ, ତାହା ମୁଁ ଜାଣିଛି। ଯୀଶୁ ଯେଉଁ ବିଷୟରେ କହୁଛନ୍ତି ତାହା ମାର୍ଥା ବୁଝିଲେ ନାହିଁ, ତାହା ବୁଝିବା ପାଇଁ ସେ ଚେଷ୍ଟା କଲେ ନାହିଁ। ସେ ଆଗରୁ ଯାହା ଜାଣିଥିଲେ ସେହି ବିଷୟକୁ ହିଁ କହୁଛନ୍ତି। ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ମାର୍ଥା ପୁନରୁତ୍ଥାନ ଏକ ଘଟଣା ବୋଲି ଭାବିଥିଲେ। ଶେଷ ଦିନରେ ସେହି ଘଟଣା ଘଟିବ, ସେ ସମୟରେ ମୋର ଭାଇ ବି ଉଠିବ ବୋଲି ଭାବୁଥିଲେ। ଯୀଶୁ କହୁଛନ୍ତି ତାହା ଏକ ଘଟଣା ନାହିଁ, ଭବିଷ୍ୟତରେ ଘଟିବାର ଘଟଣା ନାହିଁ, ମୁଁ ହିଁ ପୁନରୁତ୍ଥାନ ଓ ଜୀବନ। ପୁନରୁତ୍ଥାନ ଏକ ଘଟଣା ନାହିଁ, ତାହା ଏକ ବ୍ୟକ୍ତି ଅଟନ୍ତି। ଯୀଶୁ ହିଁ ପୁନରୁତ୍ଥାନ ଅଟନ୍ତି। ହେଲେ ଯୀଶୁ କହିଲେ, ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଆଉ ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ ସେ କଦାପି କେବେ ହେଁ ମରିବ ନାହିଁ। ଏଇଟା ତୁମେ ବିଶ୍ୱାସ କରୁଛ କି ବୋଲି ଯେତେବେଳେ ଯୀଶୁ ପଚାରିଲେ, ମାର୍ଥା କହିଲେ, ହଁ ପ୍ରଭୁ, ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା, ଆପଣ ଯେ ଈଶ୍ୱରଙ୍କ ପୁତ୍ର ସେହି ଖ୍ରୀଷ୍ଟ, ଏହା ମୋହର ବିଶ୍ୱାସ। ହେଲେ ମାର୍ଥାଙ୍କର ବିଶ୍ୱାସ ସବୁ ଠିକ୍ ଅଛି। ଯୀଶୁ ହିଁ ମସିହା, ଯାହାଙ୍କର ଆସିବାର ଥିଲା ସେହି ଖ୍ରୀଷ୍ଟ ଆସିଛନ୍ତି, ସେହି ଯୀଶୁ ବୋଲି ସମସ୍ତ ବିଷୟ ସେ ଜାଣିଥିଲେ, ବିଶ୍ୱାସ କରୁଥିଲେ, ତାହା ସ୍ୱୀକାର ମଧ୍ୟ କରୁଛନ୍ତି। କିନ୍ତୁ ମାର୍ଥା ଆପଣା ଘରେ ପୁନରୁତ୍ଥାନ ଏବେ ଘଟିବ ବୋଲି ସେ ଆଶା କରିନଥିଲେ। ହେଲେ ଏହି ପଦକୁ ଯେତେବେଳେ ପଢ଼ିଲେ, ଆମେ ଏପରି କହିବା ନାହିଁ ଯେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ସେମାନେ କେବେ ମଧ୍ୟ ମରିବେ ନାହିଁ, ଏହି ଜଗତରେ ସଦା ସର୍ବଦା ସବୁଦିନ ପାଇଁ ରହିବେ ବୋଲି ଆମେ ଅର୍ଥ ଜାଣିବା ନାହିଁ। ଯୀଶୁ ଏଠାରେ କ'ଣ କହୁଛନ୍ତି? ଆଧ୍ୟାତ୍ମିକ ମୃତ୍ୟୁ ବିଷୟରେ କହୁଛନ୍ତି। ହେଲେ ଯେତେବେଳେ ସଦାପ୍ରଭୁ ମଣିଷର ସୃଷ୍ଟି କଲେ, ତାହାକୁ ମରିବା ପାଇଁ ସୃଷ୍ଟି କରିନାହାନ୍ତି। ମୃତ୍ୟୁ ଈଶ୍ୱରଙ୍କ ଯୋଜନାରେ ନଥିଲା। ମରିବା ପାଇଁ ମନୁଷ୍ୟକୁ ସଦାପ୍ରଭୁ ସୃଷ୍ଟି କରିନଥିଲେ। କିନ୍ତୁ ଯେତେବେଳେ ମନୁଷ୍ୟ ପାପ କଲା, ପାପରେ ପଡ଼ିଲା ପରେ ଏହି ଶରୀରରେ ରୋଗ ହେଲା। ପାପ ଦ୍ୱାରା ହିଁ ମୃତ୍ୟୁ ମଧ୍ୟ ଏହି ଜଗତରେ ପ୍ରବେଶ କଲା। ହେଲେ ସଦାପ୍ରଭୁ ଆଦମଙ୍କୁ ପ୍ରଥମେ କହୁଥିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଭୋଜନ କରିପାରିବ, ମାତ୍ର ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ଯେଉଁଦିନ ତାହା ଖାଇବ, ସେହିଦିନ ନିତାନ୍ତ ମରିବ। 3 ଅଧ୍ୟାୟରେ ଲେଖା ହେଇଛି, ସେମାନେ ଦୁଇ ଜଣ ମଧ୍ୟ ସେହି ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇଲେ, କିନ୍ତୁ ସେହିଦିନ ସେମାନେ ମରିଲେ ନାହିଁ। ଶାରୀରିକ ଭାବରେ ସେମାନେ ମରିଗଲେ ନାହିଁ, କିନ୍ତୁ ଆଧ୍ୟାତ୍ମିକ ଭାବରେ ସେମାନଙ୍କର ମୃତ୍ୟୁ ସାଙ୍ଗେ ସାଙ୍ଗେ ଘଟିଲା। ସଦାପ୍ରଭୁଙ୍କ ସହିତ ସେମାନଙ୍କର ଯେଉଁ ସମ୍ପର୍କ ଥିଲା ତାହା କଟିଗଲା, ସେମାନେ ଅଲଗା ହେଇଗଲେ, ସେମାନଙ୍କର ଆତ୍ମା ମୃତ୍ୟୁ ହୋଇଛି। ହେଲେ ଏଠାରେ ଯୀଶୁ କହୁଛନ୍ତି, ଯିଏ ମୋଠାରେ ବିଶ୍ୱାସ କରେ ସେ ମରିଯାଇଥିଲେ ମଧ୍ୟ ବଞ୍ଚିବ। ଆମ୍ଭେମାନେ ପାପରେ ମୃତ ହୋଇଥିଲୁ, ମୃତ ଅବସ୍ଥାରେ ଥିଲୁ। ଯେଉଁଦିନ ଆମ୍ଭେମାନେ ଯୀଶୁଙ୍କୁ ବିଶ୍ୱାସ କରିଥିଲୁ, ସେହିଦିନଠାରୁ ଆମେ ଜୀବନ ପାଇଛୁ। ଆଉ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ଆଉ କେବେ ମରିବେ ନାହିଁ। ମାନେ ଏହି ଶାରୀରିକ ମୃତ୍ୟୁ କାହାର ଖ୍ରୀଷ୍ଟିଆନମାନଙ୍କର, ବିଶ୍ୱାସୀମାନଙ୍କର ଜୀବନରେ ଘଟିବ ନାହିଁ ବୋଲି ଯୀଶୁ କହୁନାହାନ୍ତି। ଆଧ୍ୟାତ୍ମିକ ଭାବରେ ସେମାନେ ଆଉ ଈଶ୍ୱରଙ୍କ ଠାରୁ ଦୂର ହେବେ ନାହିଁ, ସେହି ଆଧ୍ୟାତ୍ମିକ ମୃତ୍ୟୁ ଘଟିବ ନାହିଁ। ମାର୍ଥା ଯୀଶୁଙ୍କୁ ଠିକ୍ ଭାବରେ ବିଶ୍ୱାସ କରିଥିଲେ, କିନ୍ତୁ ଆଜି ମୋର ଭାଇ ଉଠିବ ବୋଲି ସେ ବିଶ୍ୱାସ କରିନଥିଲେ। ଯୀଶୁ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନକୁ ତାଙ୍କର ଭଉଣୀ ମଧ୍ୟ ମରିୟମ ମଧ୍ୟ ଆସିଲେ। ସେ ଯୀଶୁଙ୍କୁ ଦେଖି ତାଙ୍କ ଚରଣ ତଳେ ପଡ଼ି କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋ ଭାଇ ମରିନଥାନ୍ତା। ଦୁଇ ଭଉଣୀ ସମାନ କଥା କହୁଛନ୍ତି, ଠିକ୍ କହୁଛନ୍ତି। ଯେଉଁ ସ୍ଥାନରେ ଯୀଶୁ ଉପସ୍ଥିତ ହୋଇଛନ୍ତି, ସେଠି ମୃତ୍ୟୁ ଘଟିବ ନାହିଁ। ଯୀଶୁ ହିଁ ଜୀବନ ଅଟନ୍ତି। ସେଥିପାଇଁ ଯୀଶୁ ଯେଉଁ ସ୍ଥାନରେ ଅଛନ୍ତି, ସେଠାରେ ଜୀବନ ଅଛି। ସେଇ ସ୍ଥାନରେ ମୃତ୍ୟୁ କାର୍ଯ୍ୟ କରିପାରିବ ନାହିଁ। ହେଲେ ଆମେ ଜାଣିଛୁ, ତାପରେ ଯୀଶୁ ଲାଜରଙ୍କ ସମାଧି ନିକଟକୁ ଗଲେ। ସେ ସମାଧି ମୁହଁରେ ଯେଉଁ ପଥର ଥିଲା ତାହାକୁ ଘୁଞ୍ଚାଇବାକୁ ଯୀଶୁ କହିଲେ। ହେଲେ ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ସେ ବାସିଗଲାନି, କାରଣ ସେ 4 ଦିନ ହେଲା ମଲାନି। ଯୀଶୁ ଜାଣିଛନ୍ତି 4 ଦିନ ହେଲା, ଯଦି 4 ଦିନ ହୋଇଛି ହେଲେ ସେ ବାସି ଯାଇଥିବ, ସେଇ ପଥରକୁ ଘୁଞ୍ଚାଇବା ଭଲ ନାହିଁ ବୋଲି ଯୀଶୁ ଜାଣିଥିଲେ। କିନ୍ତୁ ଯୀଶୁ ଯାହା କରିବାକୁ ଯାଉଛନ୍ତି ତାହା ସେ ଜାଣିଥିଲେ। ଯୀଶୁ ମାର୍ଥାଙ୍କୁ କହିଲେ, ଯଦି ତୁମ୍ଭେ ବିଶ୍ୱାସ କର, ତାହାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଏହା କ'ଣ ମୁଁ ତୁମ୍ଭକୁ କହିଲି ନାହିଁ? ଆଉ ସେମାନେ ପଥର ଘୁଞ୍ଚାଇଲେ। ଯୀଶୁ ପିତାଙ୍କ ନିକଟରେ ଉର୍ଦ୍ଧ୍ୱ ଦୃଷ୍ଟି କରି ଛୋଟ ଗୋଟେ ପ୍ରାର୍ଥନା କଲେ ଆଉ ଉଚ୍ଚ ସ୍ୱରରେ ଡାକିଲେ, ଲାଜର, ବାହାରି ଆସ। ଯେତେ ଲୋକମାନେ ସେଠାରେ ଠିଆ ହେଇଥିଲେ ସମସ୍ତେ ଆଉ ମାର୍ଥା, ମରିୟମ ସମସ୍ତେ ବିଶ୍ୱାସ କରିପାରୁନଥିଲେ, ଆଶା କରିନଥିଲେ। ଯୀଶୁ ଆସିଛନ୍ତି, ସେ ହିଁ ଜୀବନ ଅଟନ୍ତି, ସେ ହିଁ ପୁନରୁତ୍ଥାନ। ଏବେ ଲାଜରଙ୍କୁ ସେ ମୃତ୍ୟୁରୁ ଉଠାଇବେ ବୋଲି କେହି ମଧ୍ୟ ଆଶା କରିନଥିଲେ, ପ୍ରତ୍ୟାଶା କରିନଥିଲେ। ଯୀଶୁ ଯେତେବେଳେ ଡାକିଲେ, ଲାଜର ଜୀବନ ପାଇଲେ ଓ ବାହାରି ଆସିଲେ। ଯୀଶୁ ହିଁ ପୁନରୁତ୍ଥାନ ଓ ଜୀବନ। କେବଳ ବାକ୍ୟରେ ତାହା କହିଲେ ନାହିଁ, ଲାଜରଙ୍କୁ ଉଠାଇବା ଦ୍ୱାରା ତାହା ସେ ପ୍ରମାଣ କରିଛନ୍ତି। ଆଜି ଏହି ବିଷୟକୁ ଆମେ ମନେ ରଖିବାର ଅଛି ଯେ ଯୀଶୁ ପୁନରୁତ୍ଥାନ ଓ ଜୀବନ ଅଟନ୍ତି। ପାପ ଦ୍ୱାରା ଏହି ଜଗତରେ ମୃତ୍ୟୁ ପ୍ରବେଶ କଲା। ସେହି ମୃତ୍ୟୁରୁ ସମସ୍ତ ମାନବ ଜାତିକୁ ଉଦ୍ଧାର କରିବା ନିମନ୍ତେ ଯୀଶୁ ଆସିଲେ। ଯୀଶୁ ଜୀବନ ଅଟନ୍ତି। ଯୀଶୁ ତାଙ୍କର ମୃତ୍ୟୁ ଦ୍ୱାରା ମୃତ୍ୟୁକୁ ଜୟ କରିଛନ୍ତି। ବର୍ତ୍ତମାନ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଏହି ଶାରୀରିକ ମୃତ୍ୟୁ ବିଷୟରେ ଭୟ କରିବାର ଆବଶ୍ୟକ ନାହିଁ, କାରଣ ଜଣେ ବିଶ୍ୱାସୀ କେବେ ମଧ୍ୟ ମରିବ ନାହିଁ। ଏହି ଜଗତରେ ବଞ୍ଚିବା ବେଳେ ମଧ୍ୟ ସେ ଈଶ୍ୱରଙ୍କ ସହିତ ଭଲ ସମ୍ପର୍କରେ ଈଶ୍ୱରଙ୍କର ସନ୍ତାନ ହୋଇ ରହିଛନ୍ତି। ଏହି ଶାରୀରିକ ଭାବରେ ମୃତ୍ୟୁ ଘଟିଲେ ମଧ୍ୟ ସେ ଈଶ୍ୱରଙ୍କ ଗୃହରେ, ଆପଣା ପିତାଙ୍କ ଗୃହକୁ ଚାଲିଯାଆନ୍ତି। ସେଠାରେ ମଧ୍ୟ ତାହାଙ୍କ ସହିତ ବାସ କରିପାରନ୍ତି। ଏବ୍ରୀ 2 ପର୍ବ 14 ଓ 15 ପଦରେ ଏପରି ଲେଖା ହେଇଛି, ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ଯୀଶୁ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରିପାରନ୍ତି। ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ଏହି ଜଗତର ସମସ୍ତେ ମୃତ୍ୟୁ ଭୟରେ ଜୀବନଯାପନ କରୁଥିଲେ। ସେହି ମୃତ୍ୟୁ ଭୟରୁ ଯୀଶୁ ଉଦ୍ଧାର କରିଛନ୍ତି। ଆପଣା ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଶୟତାନକୁ ଜୟ କରିଛନ୍ତି। ଆମ୍ଭମାନଙ୍କ ଜୀବନରେ ଶତ୍ରୁ ଶୟତାନ କାର୍ଯ୍ୟ କରିପାରିବ ନାହିଁ। ଯେଉଁ ଯୀଶୁ ଆମ୍ଭମାନଙ୍କ ଜୀବନରେ ଅଟନ୍ତି, ସେ ପୁନରୁତ୍ଥାନ ଓ ଜୀବନ ଅଟନ୍ତି। ଶୟତାନ ଆଉ ମୃତ୍ୟୁ ଆମ ଜୀବନରେ କିଛି ମଧ୍ୟ କାର୍ଯ୍ୟ କରିପାରିବ ନାହିଁ। ଆମ୍ଭମାନେ ପାପରେ ମୃତ୍ୟୁ ଅବସ୍ଥାରେ ଥିଲୁ। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆଜି ଆମେମାନେ ଜୀବନ ପାଇଅଛୁ। ଯୀଶୁ ହିଁ ଜୀବନ ଅଟନ୍ତି। ଯୀଶୁ ଆଜି ଆମ୍ଭମାନଙ୍କ ଜୀବନରେ ଉପସ୍ଥିତ ହୋଇଛନ୍ତି। ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ସେମାନେ ମୃତ୍ୟୁକୁ ଦେଖି ଭୟ କରିବାର ଆବଶ୍ୟକ ନାହିଁ। ଆମ୍ଭମାନେ ଯେପରି ମୃତ୍ୟୁ ଭୟରୁ ଉଦ୍ଧାର ପାଇବୁ, ଏଥିପାଇଁ ଯୀଶୁ ଏହି ଜଗତକୁ ଆସିଲେ। ଆମ୍ଭମାନଙ୍କ ନିମନ୍ତେ ସେ ମୃତ୍ୟୁଭୋଗ କରିଛନ୍ତି, ଆମ୍ଭମାନଙ୍କୁ ସେହି ଭୟରୁ ଉଦ୍ଧାର କରିଛନ୍ତି। ଏବେ ବର୍ତ୍ତମାନ ଆମେ ମୃତ୍ୟୁକୁ ଦେଖି ଭୟ କରିବାର ଆବଶ୍ୟକ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ ଦୀର୍ଘ ପରମାୟୁ ଦେବେ। ଆମେ ଏହି ଜଗତରେ ଯେତେ ଦିନ ବଞ୍ଚିବାକୁ ଚାହିଁବୁ, ସେତେ ଦିନ ବଞ୍ଚିପାରିବୁ। ସଦାପ୍ରଭୁ ଦୀର୍ଘାୟୁ ଦେଇ ତୃପ୍ତ କରନ୍ତି। ଆମ ଜୀବନରେ ଯେକୌଣସି ବିଷୟ ମଧ୍ୟ ମରିଯିବ କି, ନହେଲେ ମୋ ଠାରୁ ମୋ ହାତରୁ ଏଇଟା ଖସିଯିବ କି ବୋଲି ଆମେ ଭୟ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର ବ୍ୟବସାୟ ହ୍ରାସ ପାଇଅଛି, ତେବେ ତାହା ବୃଦ୍ଧି ହେବ। କହନ୍ତୁ, ଯୀଶୁ ପୁନରୁତ୍ଥାନ, ଯୀଶୁ ହିଁ ମୋର ଜୀବନ, ମୋର ବ୍ୟବସାୟକୁ ସେ ପୁନରୁତ୍ଥିତ କରିବେ ବୋଲି ଆପଣ ବିଶ୍ୱାସ କରନ୍ତୁ, ତାହା ବୃଦ୍ଧି ପାଇବ। ଆପଣଙ୍କ ଜୀବନରେ ଯାହା ନିଷ୍କ୍ରିୟ ହୋଇଛି, ତାହାକୁ ସଦାପ୍ରଭୁ ଠିକ୍ କରିବେ, ସକ୍ରିୟ ହେବ। ଯଦି କୌଣସି ସମ୍ପର୍କ ମରିଯାଇଛି, ମାନେ ପୃଥକ ହୋଇଛି, ତେବେ ତାହା ନବୀକରଣ ହେବ। ସଦାପ୍ରଭୁ ତାହାକୁ ମଧ୍ୟ ଜୀବନ ଦେବେ। ମୃତ୍ୟୁ ମାନେ କ'ଣ? ସରିଗଲା, ଆପଣଙ୍କ ଜୀବନରେ ଶେଷ ହୋଇଛି ବୋଲି ଯେଉଁ ବିଷୟକୁ ଆପଣ ଭାବୁଛନ୍ତି, ସେଥିରେ ସଦାପ୍ରଭୁ ଏକ ନୂତନ ଆରମ୍ଭ ଦେବେ, ନୂତନ ବିଷୟ ଆରମ୍ଭ କରିବେ। ଆମ୍ଭମାନଙ୍କ ଜୀବନରେ ଯେକୌଣସି ବିଷୟ ମଧ୍ୟ ମରିବ ନାହିଁ, କାରଣ ଆମ ଜୀବନରେ ଯୀଶୁ ଅଛନ୍ତି। ସେହି ଭଉଣୀମାନେ ତାହା ହିଁ କହୁଥିଲେ, ଯଦି ଆପଣ ଉପସ୍ଥିତ ହୋଇଥାନ୍ତେ ହେଲେ ମୋର ଭାଇ ମରିନଥାନ୍ତା। ଆଜି ଯୀଶୁ ଆମ ଜୀବନରେ ଉପସ୍ଥିତ ହୋଇଛନ୍ତି, ସେଥିପାଇଁ କୌଣସି ବିଷୟ ମରିଯିବ ନାହିଁ ବୋଲି ମୁଁ କହୁଛି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କର ଜୀବନରେ କୌଣସି ଆଶୀର୍ବାଦ, କୌଣସି ମଙ୍ଗଳ ବିଷୟ ଆପଣଙ୍କ ଠାରୁ ଖସିଯିବ ନାହିଁ, ପଳାଇଯିବ ନାହିଁ। ଆପଣ ଭୟ କରନ୍ତୁ ନାହିଁ। ଯେହେତୁ ଯୀଶୁ ଆପଣଙ୍କ ଜୀବନରେ ଉପସ୍ଥିତ ହୋଇଛନ୍ତି, କୌଣସି ବିଷୟ ମରିବ ନାହିଁ। ଯାହା ମରିଯାଇଛି ତାହାକୁ ମଧ୍ୟ ସେ ଉଠାଇଦେବେ। ଏହାକୁ ଆମେ ବିଶ୍ୱାସ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ମୁଁ ପୁନରୁତ୍ଥାନ ଓ ଜୀବନ ବୋଲି ତୁମେ କହିଅଛ ପ୍ରଭୁ। ଆମ୍ଭମାନେ ପାପରେ ମୃତ୍ୟୁ ହୋଇଥିଲୁ ପ୍ରଭୁ, କୌଣସି ବିଷୟ ସତ୍କର୍ମ କରିପାରିନଥିଲୁ, ଆମ୍ଭମାନେ ନିଜକୁ ରକ୍ଷା କରିପାରୁନଥିଲୁ। ସେତେବେଳେ ପ୍ରଭୁ ତୁମେ ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏହି ଜଗତକୁ ଆସିଲ ପ୍ରଭୁ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ତୁମେ ଉଦ୍ଧାର କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ତୁମରି ଜୀବନ୍ତ ବାକ୍ୟକୁ ବୁଝିବାର ଶକ୍ତି ଆମମାନଙ୍କୁ ତୁମେ ପ୍ରଦାନ କର ପ୍ରଭୁ। ତୁମେ ପୁନରୁତ୍ଥାନ ଓ ଜୀବନ ଅଟ ପ୍ରଭୁ। ଆମ ଜୀବନରେ ଯେଉଁ ବିଷୟ ମରିଯାଇଛି, ଶେଷ ହୋଇଛି ବୋଲି ଆମେ ଭାବୁଛୁ, ସେହି ବିଷୟରେ ପ୍ରଭୁ ତୁମେ ଏକ ଆଶ୍ଚର୍ଯ୍ୟ କର୍ମ କର ପ୍ରଭୁ। ଆମେ ତୁମଠାରେ ବିଶ୍ୱାସ କରୁଛୁ ବାପା। ଯଦି ତୁମେ ବିଶ୍ୱାସ କରିବ ତାହେଲେ ଈଶ୍ୱରଙ୍କ ମହିମା ଦେଖିବ ବୋଲି ତୁମେ କହୁଥିଲ ପ୍ରଭୁ। ଆମମାନେ ତୁମରି ମହିମା ଦେଖିବାକୁ ଚାହୁଁଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ମହିମା ଦେଖାଅ ପ୍ରଭୁ, ଆଶ୍ଚର୍ଯ୍ୟ କର୍ମ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଯେଉଁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ କିଛି କାର୍ଯ୍ୟ କରିପାରୁନାହିଁ ପ୍ରଭୁ, ଯେଉଁମାନଙ୍କର ହାର୍ଟରେ ଫଙ୍କସନ୍ କରୁନାହିଁ ପ୍ରଭୁ, ଯେଉଁମାନଙ୍କର କିଡ଼ନୀ କାର୍ଯ୍ୟ କରୁନାହିଁ, ଯାହା ହେଲେ ମଧ୍ୟ ପ୍ରଭୁ ତାହାକୁ ତୁମେ ସ୍ପର୍ଶ କର ପ୍ରଭୁ, ତୁମେ ଜୀବନ ଦିଅ ପ୍ରଭୁ, ତୁମେ ଆଶୀର୍ବାଦ କର। ଯାହାଙ୍କର ପ୍ରଭୁ ହାତ ଗୋଡ଼ ଚାଲିପାରୁନାହିଁ ପ୍ରଭୁ, ତାହାକୁ ମଧ୍ୟ ତୁମେ ପୁନର୍ଜୀବିତ କରାଅ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ଜୀବନ ଯେପରି ସେମାନଙ୍କ ଶରୀରରେ ବହିଯିବ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ ପରିବାରର ସମସ୍ତେ ଯେପରି ତୁମରି ମହିମା ଦେଖିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। पुनरुत्थान और जीवन मैं ही हूँ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।